ନମସ୍କାର, ଆସନ୍ତୁ ଆରମ୍ଭ କରିବା ହସର ପେଡ଼ି। ତେବେ ପ୍ରଥମ ହସ କଥାଟି ହେଲା, ଶିକ୍ଷକ କହୁଛନ୍ତି, ଇତିହାସ ପଢ଼ିଲେ ଆମର କ'ଣ ଲାଭ ହେଉଛି? ଶିକ୍ଷକ ପିଲାଙ୍କୁ ପଚାରିଲେ, ଇତିହାସ ପଢ଼ିଲେ ଆମର କ'ଣ ଲାଭ ହେଉଛି? ସେଠୁ ଛାତ୍ର କହିଲା, ସାର୍, ଅନେକ ଲାଭ ହେଉଛି। ଶିକ୍ଷକ ପଚାରିଲେ, ଉଦାହରଣ ଦେଇ ବୁଝେଇ ଦିଅ, କ'ଣ ଲାଭ ହେଉଛି ଉଦାହରଣ ଦେଲ। ସେଠୁ ଛାତ୍ର କହିଲା, ସାର୍, ସେତେବେଳେ ଧନ ସମ୍ପତ୍ତି ଲୋଭରେ ମନ୍ଦିରକୁ ଲୁଟୁଥିଲେ, ଏବେ ବ୍ୟାଙ୍କ ଓ ATM ଲୁଟିବା ଶିଖିଗଲେଣି। ଏଇ ଥିଲା ଆଜିର ପ୍ରଥମ ହସ କଥା। ଯିବା ଦ୍ୱିତୀୟ ହସ କଥାକୁ। ଶିକ୍ଷକ ପିଲାଙ୍କ ମଧ୍ୟରେ ଆଲୋଚନା। ଶିକ୍ଷକ କହିଲେ, ଜାଣିଛ ପିଲେ, ମହାକାଶକୁ ଲାଇକା ନାମରେ କୁକୁରଟିଏ ପ୍ରଥମେ ମହାକାଶକୁ ଯାଇଥିଲା। ଆଚ୍ଛା କହିଲ, ପ୍ରଥମେ କୁକୁରକୁ କାହିଁକି ପଠାଗଲା? ସେଇଠୁ ମାଧୁ କହିଲା, ସାର୍, କୁକୁର ଏକ ବିଶ୍ୱସ୍ତ ପ୍ରାଣୀ, ସେ ସହଜରେ ଚୋର ଧରିପାରେ। ଏଣୁ ବୈଜ୍ଞାନିକମାନେ ଚିନ୍ତା କରିଥିବେ କାଳେ କିଏ ମହାକାଶ ଯାନକୁ ଚୋରି କଲେ କୁକୁର ଚୋର ଧରିପାରିବ। କେବଳ ମନୋରଞ୍ଜନ ପାଇଁ ଏ ଭିଡ଼ିଓ ପ୍ରସ୍ତୁତ କରାଯାଇଛି। କିଛି ଶିକ୍ଷାପ୍ରଦ ତଥ୍ୟ ସହିତ ମନୋରଞ୍ଜନ ପାଇଁ ଏ ଭିଡ଼ିଓ ଆମର ପ୍ରସ୍ତୁତ। ତେବେ ନିବେଦନ କରିବି, ଯଦି ମନପସନ୍ଦର ହୋଇଥାଏ ଲାଇକ୍ଟିଏ ନିଶ୍ଚିତ କରିବେ ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଯିବା ପରବର୍ତ୍ତୀ ହସ କଥାକୁ। ତେବେ ପରବର୍ତ୍ତୀ ହସ କଥାଟି ହେଲା, ଶିକ୍ଷକ ଶ୍ରେଣୀରେ ରକ୍ତଦାନ ସମ୍ପର୍କରେ ବୁଝାଉଥାନ୍ତି। ଶିକ୍ଷକ କହିଲେ, ରକ୍ତଦାନ ମହାପୁଣ୍ୟ, ଏଣୁ ଆମେ ଅନ୍ୟର ଦରକାର ବେଳେ ରକ୍ତଦାନ କରିବା ଉଚିତ। ସେଠୁ ଗେଣ୍ଡୁ କହିଲା, ସାର୍, ମୁଁ ପିଲାଟି ଦିନରୁ ରକ୍ତଦାନ କରିଆସୁଅଛି। ଶିକ୍ଷକ ପଚାରିଲେ, କେମିତି? ସେଇଠୁ ଗେଣ୍ଡୁ କହିଲା, ସାର୍, ମୁଁ କଦାପି ମଶାରୀ ଟାଙ୍ଗି ଶୋଇନଥାଏ। ଯିବା ଏ ଭିଡ଼ିଓଟିର ପରବର୍ତ୍ତୀ ହସ କଥାକୁ। ପରବର୍ତ୍ତୀ ହସ କଥାଟି ହେଲା, ଶିକ୍ଷକ ରାମକୁ କହିଲେ, ଶିକ୍ଷକ କହିଲେ, ଆମେ ଯେତିକି ନୂଆ ନୂଆ ବହି ପଢ଼ିବା ଆମର ସେତିକି ଜ୍ଞାନ ବଢ଼ିବ। ରାମୁ, ତୁ ଲାଇବ୍ରେରୀରୁ ବହି ନେଉନୁ କାହିଁକି? ଲାଇବ୍ରେରୀରୁ ନୂଆ ନୂଆ ବହି ନେଉନୁ କାହିଁକି? ସେଠୁ ରାମୁ କହିଲା, ସାର୍, ମୁଁ ପ୍ରତିଦିନ ନୂଆ ବୁକ୍ ପଢ଼ୁଅଛି। ଶିକ୍ଷକ ପଚାରିଲେ, ସେ ବୁକ୍ର ନାମ କ'ଣ? ରାମୁ କହିଲା, ସାର୍, ଫେସବୁକ୍, ମୁଁ ପୁରା ସବୁଦିନ ଫେସବୁକ୍ ପଢ଼ୁଛି। ଯିବା ପରବର୍ତ୍ତୀ ହସ କଥାକୁ। ତେବେ ପୁଣି ଥରେ ନିବେଦନ କରିବି, ଯଦି ମନ ପସନ୍ଦର ହୋଇଥାଏ ଲାଇକ୍ଟେ ନିଶ୍ଚିତ କରିବେ, ଅନ୍ୟମାନଙ୍କୁ ସବସ୍କ୍ରାଇବ୍ କରିବେ ଆଉ ଏହିଭଳି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଶିକ୍ଷକ ପରୀକ୍ଷା ଖାତା ଦେଖି ଛାତ୍ରକୁ ପଚାରିଲେ। ଶିକ୍ଷକ କହିଲେ, ହଇରେ ଚଗଲା, ପରୀକ୍ଷାରେ ପଡ଼ିଥିଲା ଆମ ଜାତୀୟ ପତାକାର ନାମ ଡ୍ୟାସ୍, ତୁ ଉତ୍ତର ନ ଲେଖି ଜାତୀୟ ପତାକାର ଚିତ୍ର କାହିଁକି ଆଙ୍କିଅଛୁ? ସେଠୁ ଚଗଲା କହିଲା, ସାର୍, ଆପଣ ପରା କୁହନ୍ତି ସମଝଦାରଙ୍କ ଇଶାରା ହିଁ କାଫି, ଏଣୁ ମୁଁ ସୂଚନା ମାଧ୍ୟମରେ ଉତ୍ତର ଦେଇଦେଇଛି। ଏଇ ଥିଲା ଏଇ ଭିଡ଼ିଓଟିର ଆଉ ଏକ ହସ କଥା। ଆଶା କରୁଛି ଭଲ ଲାଗିଥିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।